ଇହାଦେ ଆମେ ବାହାରିଲୁ କି ସମଲେଇ ମନ୍ଦିର ଆଉ ଇଆଡ଼େ ବୁଲି ଆସ୍ମା। ତ ଚାଲୁନ୍ ଯିମା ବୁଲି ଆସ୍ବାର୍ ଲାଗି। ଆଉ ଏଇ ଶାଢ଼ୀ ନିନି ବାଛିଛେ, ମତେ ବହୁତ ସତେ ବହୁତ ବଢ଼ିଆ ଲାଗୁଛେ। ଏନେ ଶାଢ଼ୀ ବାଛିଛେ ଆଉ ତାର ବ୍ଲାଉଜ୍ ବି ତା ସାଙ୍ଗେ ଦେଇଛେ ରେଡ଼ିମେଡ଼୍। ତ କେନ୍ତା ଲାଗଲା ମୋର୍ ଶାଢ଼ୀ? ତ ଚାଲୁ ୟା ନିନିଆ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ରୀତା ସ୍ୱାଗତ କରୁଛେ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ରିତିକା ଲାଇଫଷ୍ଟାଇଲ୍। କେନ୍ତା ଅଛ ଆପଣମାନେ? ଆଶା କରୁଥିବି ମା ସମଲେଇଙ୍କର କୃପାରୁ ସମସ୍ତେ ଭଲ୍ ଥିବ। ମୁଇଁ ବି ଭଲ୍ ଅଛେ। ଆଉ ଏଇ ଭିଡ଼ିଓ ହଉଛେ ଦଶମୀ ଦିନର ଭିଡ଼ିଓ, ଯେନ୍ଟାକି ଆମେ ସନ୍ଧ୍ୟା ବେଲେ ବାହାରିଲୁ ଦଶ ରାବଣ ପୋଡ଼ା ଦେଖବାର୍ ଲାଗି। ବାକି ରାବଣ ପୋଡ଼ା ତ ନାଇଁ ଗୁଟେ ଖାସ୍ କରି ସମଲେଇ ମନ୍ଦିର ଯିବାର୍ ଲାଗି। ଆଉ ସମଲେଇ ମନ୍ଦିରରେ କିନି ଲାଇଟ୍ ଡେକୋରେସନ୍ଟା ବଢ଼ିଆ ହେଇଛେ, ଯେନ୍ଟାକି ପାଟମେଶ୍ରୀ ମନ୍ଦିରନୁ ଷ୍ଟାର୍ଟିଂ ହେଇଛେ, ଯେନ୍ଟାକି ସମଲେଇ ମନ୍ଦିର ତକ୍ ପୁରା ଲାଇଟ୍ରେ ହିଁ ଭରପୁର ଭରି ହେଇକିରି ଅଛେ। ତ ସେ ଜିନିଷ୍କେ ଦେଖବାର୍ ଲାଗି ଏଇଟା ନାନୀମାନଙ୍କୁ ଫୋର୍ସ କଲି ବେଲେ ନାନୀମାନେ ଏଇଟା ଆସିଥିଲେ। ଆଉ ଏଇଥର ଦଶହରା ମାସେ ମୁଇଁ ମୋର୍ ମା ଘରକେ ନାଇଁ ଯାଇ ମାମୁଁ ଘରେ ମୁଇଁ ବିତେଇ ଦେଇଛେଁ। ଆଉ ମାମୁଁ ଘରେ ବେଲେ ଏଥିର୍ଲାଗି ନାଇଁ, ମା ଘରକେ ଏଥିର୍ଲାଗି ବି ନାଇଁ ଯାଇ, କାଁଥିର୍ଲାଗି କି ମୋ ଦିହ ପା ଟିକେ ଭଲ୍ ନାଇଁ ଥାଇ ବୋଲିକରି ମୁଇଁ ଏଥର ମା ଘରକେ ନାଇଁ ଯାଇ। ଆଉ ଉପାସ ବେଲେ କିନି ମୁଇଁ ଭାଇ ଜିତିଆଟା ଏଥର ନାଇଁ କରି, ଯେନ୍ଟାକି ମୁଇଁ ଚଢ଼େଇ ଦେଇଥିଲି। ଆଉ ନାନୀ ମାଙ୍କୁ ଖାଲି କହିଦେଇଥିଲି କି ମୁଇଁ ଏଥର ଭାଇ ଜିତିଆଟା ଚଢ଼େଇ ଦେମି, ବାକି ମୋର୍ ଯେତେ ଦୁବ୍ ଫୁଲ୍ ଥିବା ତମେମାନେ କରି କରି ଦାଦାମାନଙ୍କୁ ଚଢ଼େଇ ଦେବ ଯେ ଇଥର ମୁଇଁ ହେନ୍ତା କହିଲି। ଆଉ ପ୍ଲସ୍ ମୋର୍ ନାନୀମାନେ ଏଥର ବରଗଡ଼ ଯାଇଥିଲେ, ଆଉ ବରଗଡ଼ ଯାଇକରି ଆସିଲେ, ଆଉ ସେ ନବମୀ ଦିନ ଗଲେ ଆଉ ଦଶମୀ ଦିନ ଦିନେ ସମ୍ବଲପୁର ପଲେଇ ଆସିଲେ, ଯେନ୍ଟାକି ଆମେ ମା ବାପା ବି ସମ୍ବଲପୁରରେ ଥିଲେ ବୋଲିକରି ସମ୍ବଲପୁରକେ ପଲେଇ ଆସିଲେ। ଏଇନୁ ବେଲେ ବହୁତ ଉତ୍ସବରେ କରିଛୁଁ, ଯେନ୍ଟାକି ସକାଳ ବେଲେ ଗୋଟେ ପ୍ରୋଗ୍ରାମ୍ ଥିଲା, ଯେନ୍ଟାକି ସେଟାକେ କରିସାରିଲା ପରେ ଏଇଟା ସନ୍ଧ୍ୟା ବେଲେ ଭିଡ଼ିଓ ଏ, ଯେନ୍ଟାକି ଆମେ ଏଇଟା ବାହାରିଲୁ ସମଲେଇ ମନ୍ଦିରକେ। ତ ଚାଲୁନ୍ ମୋର୍ ଭିଡ଼ିଓକେ ଇନୁ କଣ୍ଟିନ୍ୟୁ କରୁନ୍। ମୋର୍ ଭିଡ଼ିଓ ମାନେ ଆପଣଙ୍କୁ ଦେଖ୍ବାର୍ ଲାଗି ବହୁତ ଭଲ୍ ଲାଗ୍ବା, ଯେନ୍ଟାକି ଏଥିରେ ଗୋଟେ ଖାସ୍ ଜିନିଷଟେ ଅଛେ, ଯେନ୍ତା ଆପଣମାନଙ୍କୁ ଦେଖାମି। ଆଉ ପ୍ଲିଜ୍ ମୋର୍ ଭିଡ଼ିଓକେ ସ୍କିପ୍ ନାଇଁ କରବେ, ମୋର୍ ଭିଡ଼ିଓ ପୁରା କଣ୍ଟିନ୍ୟୁ କରବେ, ଆପଣଙ୍କୁ ନିଶ୍ଚିତ ଭଲ୍ ଲାଗ୍ବା। ଭଲ୍ ଲାଗଲେ ତ ପ୍ଲିଜ୍ ଲାଇକ୍ ଟେ କରିଦେବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ନୂଆ ନୂଆ ଦେଖୁଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଚାଲୁନ୍ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, କାଣା ଖାସ୍ ଜିନିଷ ଅଛେ ଆପଣମାନେ ଦେଖିଲେ ଜାଣିପାରିବେ। ତ ଆସୁନ୍।
Living life every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think anyone can save me, and honestly, I'm not really sure I want saving. I like to be my own worst enemy. There's no risk if you don't try at anything, so I'ma just keep buying.
ଆଉ ଏଇଟା ଦେଖିଲେ, ଏଇଟା ହଉଛି ଦଲେଇପଡ଼ା, ଯେନ୍ଟାକି ଆମର ଦୁର୍ଗା ପୀଠ ଏନୁ ଗୋଟେ ବସା ହେଇଛି। ଆଉ ଏଇଟା ପୁରା ଗୁମ୍ଫା ଭିତରେ ଅଛି, ଏଲିଏନ୍ସ ମାନଙ୍କର ଭିତରେ। ଆଉ ଦେଖୁନ୍, ପୁରା ଗୋଟେ ଅଜବ କଳାକାର ମାନେ ବି ବନେଇଛନ୍। ପୁରା ଏଲିଏନ୍ସରେ ପୁରା ଗଲା ବେଲକେ ସତକେ ସତ୍ ଏଇଟା ଯେନ୍ ତାରା ଭଳିଆ ହେଇଛେ। ଇ ଜିନିଷରେ ଦେଖିଲା ବେଲକେ ସତକେ ସତ୍ ମୁଇଁ ମହାକାଶ ଭିତରକେ ଢୁକି ଗଲା ଭଳିଆ ଲାଗୁଛେ। ଆଉ ଆକାଶ ଭିତରେ ଯେନ୍ ଏଲିଏନ୍ସ ମାନେ କାଣା କାଣା ଅଛନ୍ ବସନ୍, ବାକି ସେ ଟାଇମ୍ରେ ପୁରା ହେନ୍ତା ଟାଇପ୍ର ଦିଶୁଛନ୍। ଆଉ ଏଇଟା ଦେଖୁନ୍, ଆମେ ଗଲା ବେଲେ ଠିକ୍ ଟାଇମ୍ରେ ରାମ ଲକ୍ଷ୍ମଣ ବି ବାହାରି ଯାଇଥିଲେ, ହନୁମାନ ବାହାରି ଯାଇଥିଲେ ରାବଣ ପୋଡ଼ା ଲାଗି। ତ ସେ ଟାଇମ୍ରେ ମହାପ୍ରଭୁଙ୍କୁ ଦର୍ଶନ କଲା ବେଲକେ ତାଙ୍କୁ ବି ଦର୍ଶନ କରାହେଲା। ଆଉ ବନେ ଫଟୋ ଫୁଟା ବି ଉଠାଲୁ, ବହୁତ ବଢ଼ିଆ ଲାଗଲା ଏଇ ଜାଗାରେ। ଆଉ ଏଇଟା ବାହାରି ଗଲେନ, ରାମ ଲକ୍ଷ୍ମଣ ଦୁଇଟା ବାହାରି ଗଲେନ ଯିବାର୍ ଲାଗି ରାବଣ ପୋଡ଼ା ଲାଗି। ତ ତାଙ୍କୁ ଟିକେ ଗଲା ବେଲକେ ବହୁତ ଟାଇମ୍ ଲାଗ୍ବା। ଟାଇମ୍ ଥିଲା 7 ବାଜି ଥିଲା। ତ ତାଙ୍କୁ ପହଞ୍ଚିଲା ବେଲକେ 7, 8:30 ହେଇଯାଇଥିତା, ହେଇଯିବା। ତ ଆମେ ସେ କାଁ କଲୁ ନା, ପହଲା ସମଲେଇ ମନ୍ଦିରରୁ ପହଲା ବୁଲି ବୁଲା କରି ଆସ୍ମା, ତାପରେ ଯାଇକି ରାବଣ ପୋଡ଼ା ଦେଖ୍ମା। ହେତେ ବେଲେ ତକ୍ ମା ରାମ ଲକ୍ଷ୍ମଣ ବି କିନ୍ଦ୍ରି କୁନ୍ଦ୍ରା କରି ଆସିବେ, ତାଙ୍କୁ ବି ବହୁତ ଟାଇମ୍ ଲାଗ୍ବା। ଡିଜେ ଫିଜେ ବଜା ବୁଜି ସବୁ ଧରି ଧୁରାକି ଯିବେ ବେଲେ ସେନୁ ସେ ଏଥର ରାଉଣ୍ଡଟେ କିନ୍ଦ୍ରିବେ, ଯେନ୍ଟା ଆମର ବାଲିବନ୍ଧାନୁ ପୁରା କ୍ରସ୍ ହେବେ, ରିଙ୍ଗ ରୋଡ଼ ରାସ୍ତା ଧରବେ। ଇନୁ ସେ ଯାଇକରି ପୁରା ବାଲିବନ୍ଧା ରାସ୍ତା ଧରବେ, ସିଆଡ଼ୁ ବାହାରିକି ରିଙ୍ଗ ରୋଡ଼ ଆଡ଼କୁ ସିଧା ସିଧା ଆସିବେ ବେଲେ ତାଙ୍କୁ ଟିକେ ବହୁତ ଟାଇମ୍ ଲାଗ୍ବା ଗଲା ବେଲେ। ତ ସେତେବେଲେ ତକ୍ ଆମେ ମହାପ୍ରଭୁଙ୍କୁ ଦର୍ଶନ କରି ଆସ୍ମା। ତ ଚାଲୁନ୍, ଆମର ସମଲେଇ ମନ୍ଦିର ଯିବାର୍ ଲାଗି ରେଡ଼ି ହେଇଯିମା। ତାପରେ ଆସୁନ୍, ଲାଇଟ୍ ଡେକୋରେସନ୍ କେନ୍ତା ହେଇଛେ, ତାର ଲାଇଟ୍ର ବଢ଼ିଆ ଲାଗ୍ସି। ତ ଚାଲୁନ୍, ଇନୁ ସେ ସମଲେଇ ମହାପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି ପହଲା ଏନ୍ଜୟ କର୍ମା, ଆସୁନ୍।
ଫାଇନାଲି ଆମେ ସମଲେଇ ମନ୍ଦିର ପହଞ୍ଚିଲୁ। ଆପଣମାନେ ଦେଖିଲେ ଲାଇଟ୍ର ଡେକୋରେସନ୍ କେତେ ସୁନ୍ଦର ସଜା ହେଇଥିଲା। ଆଉ ଟିକେ ହଲି ଯାଇଥିଲା କ୍ୟାମେରା, ଯେନ୍ଟାକି ମୁଇଁ ବାଇକ୍ରେ ଥିଲି ବେଲେ ହମ୍ପସ ବନାଇଥିଲା ବେଲେ ଟିକେ ହଲି ଯାଉଥିଲା। ତ ସେଥିର୍ଲାଗି ମୁଇଁ ଦିଲ୍ ସେ ଭୁଲ ମାଗୁଛେଁ କି ମୁଇଁ ଭଲସେ କ୍ଲିୟର୍ ଦେଖେଇ ନାଇଁ ପାରିଲି, କାହିଁକି ଲାଇଟ୍ର ସମଲେଇ ମନ୍ଦିର ଲାଇଟ୍ ଡେକୋରେସନ୍ଟା ବହୁତ ବଢ଼ିଆ ଥିଲା ବୋଲିକରି ମୁଇଁ ଖାସ୍ କରି ମୋ ନାନୀ ମାନଙ୍କୁ ବି ଧରିକରି ଆଇଥିଲି। ଏଇଟା ନାନୀ ପୁଅ ଆଳତି ଦଉଛନ୍। ଆଉ ସମଲେଇ ମନ୍ଦିର କିନି ଆଳତି ଦେବା ବି ଷ୍ଟାର୍ଟ ହେଇଯାଇଥିଲା ନ, ତ ସେଥିର୍ଲାଗି ନଡ଼ିଆ ଭୋଗ ନାଇଁ ଲାଗେ ବୋଲିକରି ଲିଆ ଉଖରା ଦେଇକରି ଏନ୍ତା ଭୋଗ ଲଗାମୁ। ଆଉ ଏଇଟା ନାନୀ ଘରେ ମହାପ୍ରଭୁ ଲାଇନ୍ ଲମିଥିଲେ, ତ ବୋଲେ ମୁଇଁ ବାହାରୁ ଟିକେ ରାଉଣ୍ଡ ମାରିଦେଲି, ଯେନ୍ଟାକି ଆମ ନବରାତ୍ରର ଦୀପ ଜଲୁଛେ ତେଲ୍ ତକ୍, ଦଶମୀ ଦିନ ତକ୍ ନୁହେଁ ନେବାର୍ ତେଲ୍, ମତଲବ ନୁହେଁ ବୁଲାବାର୍ ତେଲ୍। ତ ସେଥିର୍ଲାଗି ବୋଲି ଟିକେ ଦୀପର ଭିଡ଼ିଓ ଟିକେ କରିଦେଇଛେଁ, ବହୁତ ବଢ଼ିଆ ଦିଶୁଛେ। ତ ଇନୁ ସେ ମହାପ୍ରଭୁଙ୍କୁ ଦର୍ଶନ କରି ସାରିଲା ପରେ ଏଥର ଘରକେ ଯିମୁ। ଆଉ ଘରକେ ବେଲେ ବାଟେ ଯେତେ ବି ପୀଠ ଥିବା, ମତଲବ ମା'ଙ୍କ ମଣ୍ଡପ ଯେତେ ବି ଥିବା, ସେଟା ବାଟେ ବାଇକ୍ରୁ ଉତରୁ ନାଇଁ, ବାକି ବାଇକ୍ରେ ଦେଖି ଦେଖି ଯିମୁ। ବାକି ଟାଇମ୍ ବି ବହୁତ ହେଇଯାଇଥିଲା ନ, 9:30 ପାଖାପାଖି ହେଇଯାଇଥିଲା ନ। ତ ସେନ ସେ ଗଲା ବେଲକେ ଆମର ସାକ୍ଷୀପଡ଼ାନୁ ବି ରାବଣ ପୋଡ଼ା ବି ଥିଲା, ସେ ଜାଗା ବି ଦେଖବାର୍ ଥିଲା। ତ ସେଥିର୍ଲାଗି ବାଟରେ ବାଇକ୍ ଦେଖି ବାଇକ୍ରେ ଥାଇକରି ମହାପ୍ରଭୁଙ୍କ ଦର୍ଶନ କରିଛୁଁ। ଆଇ ଜାଗା ଥିଲା ଆମର ଲିଟିଲ୍ ସ୍କୁଲ ସାମ୍ନା ସାମ୍ନି ପୀଠ ଥିଲା। ତାପରେ ଯିମୁ ଭତାପଡ଼ା ବସନ୍, ଭୂତାପଡ଼ା କି ଭୂତାପଡ଼ା ବସନ୍, ସେ ଜାଗାରେ କିନି ସମଲେଇ ମାଙ୍କର ପୁରା ସ୍ୱରୂପ, ପୁରା ମୂର୍ତ୍ତିର ଆମର ମନ୍ଦିର ପୁରା ଥୁଆ ହେଇଥିଲା। ଇନୁ ଅର୍କେଷ୍ଟ୍ରା ବି ହେଇଥିଲା। ଇନୁ ସେ ଟିକେ ଦେଖିଦେଲୁ, ବାଇକ୍ରେ ଥାଇକି ଦେଖିଲୁ, ଉତରି ବି ନାଇଁ ଉତରି ଥିତୁ, ବାକି କିନି ବହୁତ ଭିଡ଼ ଥିଲା ବେଲେ ନାଇଁ ଉତରି। ତ ଇନୁ ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେ। ମୋର୍ ଭିଡ଼ିଓ ଭଲ ଲାଗଲା ତ ପ୍ଲିଜ୍ ଲାଇକ୍ କରିଦେବେ।